ଭାଇ, ଆଜିକାଲି କଣ କିଛି ଆଉ ବେପାର ନାହିଁ। 1ରୁ 15 ତାରିଖ ଯାଏଁ ଟିକେ କିଛି ଭଲ ବେପାର ହେଇଗଲା। ଏବେ କଣ ଆଜିକାଲି କିଛି ବେପାର ହଉନି। 4 ଦିନ ହେଲାଣି ଖାଲି ଦୋକାନ ଖୋଲିକି ବସିକି ଯାଉଛୁ। ହେଇଛି କଣ? ମାନେ କଣ ବିଲ ବାଡିରେ କାମ ଲାଗିଯାଇଛି ବୋଲି ବେପାର ହଉନି ନା ସିଜିନ ନାହିଁ, ବେପାର ହଉନି ଆଜ୍ଞା। ଯେ ଛାଡ, ମୁଁ ଖାଇକି ପଳେଇ ଆସିଲିଣି। ଏବେ ଖାଇକି ଆସିଲି, ଘରୁ ଯାଇଥିଲି, ଖାଇକି ଆସିଲି। ଏବେ ଯାଉଛି। ଏବେ ତ କିଏ ଆସିବେନି, ଦିପହରେ କିଏ ଆସିବେନି। ସନ୍ଧ୍ୟା ଟାଇମରେ ବେପାର ଟିକେ ହବ। ଭାବୁଛି ମାଲ ଯାକ ଯୋଉ ଆଣିଥିଲି ତାକୁ ଯାଇକି ଖୋଲିକି ସାଇଜ କରିଦବା। 4 ଦିନ ହେଲାଣି ଆସିଲାଣି ମାଲ, ମୁଁ ଖୋଲିନି। ଚାଲ ଯିବା, ମୁଁ ଆପଣଙ୍କୁ ଦେଖେଇଦେବି ମୋ ଗୋଦାମ ଆଉ ମାଲ କେତେଟା ପ୍ୟାକେଟ ଆସିଛି ଆଉ କେତେ ହବ ମାଲ ଆସିଛି, ଆପଣମାନେ ବି ଦେଖନ୍ତୁ ଟିକେ। ବେଶୀ ମାଲ ମୁଁ ମଗେଇ ପାରୁନି ଆଜ୍ଞା, ସେଲ୍ ତ ନାହିଁ, କଣ କରିବି ମାଲ ମଗେଇକି। ଚାଲ ଯିବା, ଆଉ ଲେଟ୍ କରିବାନି। ଚାବି ଧରିଛି। ରାଜାଜୀ। ଅନ୍ଧାର ହେଇଥିବ, ଅନ୍ଧାର ହେଇଥିବ, ଯାହା ଦେଖାଯିବ ଆଉ। ଦେଖନ୍ତୁ, ଏଇଟା ମୋର ଷ୍ଟୋର ରୁମଟା। ଏଇଠି ଏତିକି ହେଲା। ଅନ୍ଧାର ହେଇଗଲା ପୁଣି। ଏମିତି ରଖିଦବା ଏଇଠି। କାମ ବସ୍। ଲାଇଟ୍ ଲଗେଇବା, ଲାଇଟ୍ ନ ଲଗେଇଲେ ଦେଖାଯିବନି। ଓ ତେରି, ଦେଖନ୍ତୁ, ଦେଖିଲେ ଏଇ ବସ୍ତାଟା। ଆଉ ଗୋଟେ କୁହାଗଲା ଏଇଠି ତା ପାଖରେ ଥୁଆ ହେଇଛି, ଦେଖିପାରୁଥିବେ। ହେଲା, ଏତିକ ମାଲ ଆସିଛି। ମୁଁ ଖାଲି ଗୋଟେ ପିସ୍ ଏଇଥିରୁ ବିକଳରେ କାଢିକି ନେଇଯାଇଥିଲି ବିକିବି ବୋଲି ଜଣକୁ କହିଲା ଖୁଣୁ ଆସିଥିଲା ତ ଥିଲା, ସେଇଥିପାଇଁ ନେଇକି ଦେଇଦେଇଛି, ଆଉ କିଛି କାଢିନି। କାଢିବା। ଏଠି ସେଠି ବ୍ୟାଗ ଅଛି ଏଠି। ମୁଁ ଗଣେଶ ପୂଜା ପାଇଁ ଏଇଟା କରିଥିଲି ସ୍ପେଶାଲ ଅଫର। ଏଇଟା ଫ୍ଲେମ୍ଟା ଏଇଠି ଥୁଆ ହେଇଛି। ଏଇଠି ଆଉ ଗୋଟେ ମୋର ଅଛି, ଏଇଟା କଣ କହିଲେ, ଏଇଟା ଆଖୁପଣା ମେସିନଟା। ତାପରେ ବି ମୁଁ ନଟିକି ଜିନିଷ ରଖିଦେଇଛି। ଏଇଠି କେତେ ହବ ଜିନିଷ କଣ କଣ ଅଛି, ଏଇ କାର୍ଟୁନଟାରେ ହେଲେ ଅଛି। ହେଲା, ଏଇଟାରେ ବି ଅଛି। ଏଇଠି ବି ସବୁ ମାଲ ରଖା ହେଇଛି। ଚାଲନ୍ତୁ, ଆଉ ଲେଟ୍ କରିବାନି, ଏଇ ଜିନିଷଟା ସବୁ ଫିଟେଇକି ବାହାର କରିବା, ସେଟ୍ କରିଦେବା। ତା ପୂର୍ବରୁ ଏଟାକୁ ଟିକେ ସାଇଜ୍ କରିବାକୁ ପଡ଼ିବ। ସାଇଡ୍ କରିଦେବା, ଗୋଟେ ସାଇଡ୍ କରି ରଖିବା, ଟିକେ ଜାଗା ସ୍ପେସ୍ ବାହାର କରିକି ଖୋଲିବା। ଭଲ, ମୁଁ ଏଠି ମାଲ ବାହାର କରିବାରେ ବ୍ୟସ୍ତ, ଆଉ ସେଠି କଷ୍ଟମର ମୋର ଆସିକି ବାହାରେ ଠିଆ ହେଇଛନ୍ତି ଅପେକ୍ଷା କରୁଛନ୍ତି। କଣ କରିବି, ଏକଲା ଲୋକ ସେପଟେ ହେଇପାରୁନି କି ଏପଟେ ହେଇପାରୁନି। ଆମର ମାଲ ଆସିଲେ କହିଦେଉଛି ଆଜ୍ଞା, ବିଲ୍ଟା କେମିତି ଆସିଛି, କୋଉ ପ୍ରୋସେସରେ ଦେଖନ୍ତୁ ଆସିଛି। ବିଲ୍ଟା କୋଉଥିରେ ଦେଇଛନ୍ତି ଆମେ ଜାଣିବା ପାଇଁ ଏଇଟା ଗୋଟେ ଦେଖନ୍ତୁ ଡୋରିଟେ ବନ୍ଧା ହେଇଛି। ମାନେ ଏଇ ଡୋରିରେ ଏଇ ବକ୍ସଟା ଫିଟେଇବା ମାତ୍ରେ ଆପଣ ଜାଣିପାରିବେ କି ମାଲର ବିଲ୍ଟା ଏ ଭିତରେ ଥିବ। ମାଲ ଅର୍ଡର ହେଇଛି, ଏଇଠୁ ବାହାରି ପଡ଼ିଲା ଆମର ବିଲ୍ଟା। ଆଉ ଖୋଜିବାକୁ ପଡ଼ିବନି ବିଲ୍ କୋଉଥିରେ ଦେଇଛନ୍ତି, କୋଉଥିରେ ଦେଇଛନ୍ତି। ସେଟା ଡୋରି ଗୋଟେ ବାନ୍ଧି ଦେଇଥିବେ, ଜାଣିଦେବୁ ହଁ ଏ ଭିତରେ ବିଲ୍ ଅଛି ବୋଲି। ଓ ତେରି, ମୁଣ୍ଡ ଖରାପ ହେଲାଣି ମୋର। ଚାଲ, ଏଇଟା କେମିତିଆ ଡିଜାଇନଟା ଆସିଛି ଏଇଠି ଦେଖିଲେ, ଏଇ ଡିଜାଇନଟା ତ ଭଲ ଆସିଛି। କଲ୍ କର, ଯଦି ଦରକାର ଆସିକି ନେଇଯିବ ମୋ ଦୋକାନ। ଏଇ ଚପଲଟା ରେଟ୍ କମି ଯାଇଛି। ଏଇ ଚପଲଟା ଆଜ୍ଞା ସବୁଠୁ ଲଙ୍ଗ ଲାଷ୍ଟିଂ, ଓଲ୍ଡ ମଡେଲ। ଏଇଟା ପାରାଗନର, ପାରାଗନ କୁଶଳ, ପାରାଗନ କୁଶଳ ବନ୍ଦ କରି କମ୍ପାନୀ ପର୍ଯ୍ୟନ୍ତ।
ମାନେ GST ପରେ ଏଟାର ବିଲ୍ MRP ଟିକେ କମିକି ଆସିଛି। ଆଗରୁ 139 ଆସୁଥିଲା, ବର୍ତ୍ତମାନ 133 ଟଙ୍କା କରିଦେଇଛି। କିଛିଟା ପ୍ରଡ଼କ୍ଟ ମାନେ କମିଛି GST ପରେ, କିଛିଟା ପ୍ରଡ଼କ୍ଟ MRP କମିଛି, ବୁଝିଲେ? ଦେଖନ୍ତୁ, ଛାଡ଼ିଗଲା ଚପଲ। 324 ୱାଲକର୍, 324 ୱାଲକର୍ ଡିଜାଇନଟା ବାହାର ନେଇକି ଦେଖେଇବି ଆପଣଙ୍କୁ ଭଲ ଭାବରେ। ସେଥିପାଇଁ ମାଲ ଆଣିଲା ବେଳେ ଖୁବ୍ କମ୍ ମାଲ ଆଣିବି, ଯେତିକି ବିକି ପାରୁଥିବି ସେତିକି ଆଣିବି। ମାଲ ଆଣି ଖାଲିଟାରେ କରିଦେବିନି, କରିଦେଲେ ପୁଣି ବଡ଼ ଅସୁବିଧା ହେବ। ଦେଖନ୍ତୁ, ଏଇଟା ଗୋଟେ ଝିଅ ପିଲାର ବଢ଼ିଆ ଡିଜାଇନ୍ ବି ଦେଇଛନ୍ତି, କୁହାହେଇଥିଲା। 4 ନମ୍ବର ସାଇଜ୍ ଆଜ୍ଞା ଆସିଛି, 4 ନମ୍ବର ସାଇଜ୍ ଦେଖନ୍ତୁ, ଝିଅ ପିଲା ଟିକେ ଏଇଟା 4 ନମ୍ବର ସାଇଜ୍ଟା, 3, 4, 2 ଏଇଟା ହେଇଯିବ। 4 ନମ୍ବର ତ ଗାୟବ ହେଇଯିବ, ଆଉ 4 ନମ୍ବର ଗାୟବ ହେଇଯିବ, ଆଉ ସବୁ ପଡ଼ିଯିବ। ଏଟା କ'ଣ ହେଲା ଆମର ପାରାଗନର ଭି ସେପ୍ ପାରାଗନ। ଦେଖନ୍ତୁ, ବଢ଼ିଆ ବ୍ଲାକ୍ କଲର୍ ଆସିଯିବ, 560 ଟଙ୍କା ଅଛି। ବ୍ଲାକ୍ କଲର୍ ଭି ସେପ୍ ପାରାଗନ ବ୍ରାଣ୍ଡ ରହିବ। ଯାହା ମାଲ ମଗେଇବେ ଆଜ୍ଞା, ସବୁ 4-5 ପିସ୍ ଆସିବ, ଗୋଟା ବି ହେଲେ କଟ୍ ସାଇଜ୍ ଆସିବନି। ଆପଣ ବିକନ୍ତୁ କି ଧରିକି ବସନ୍ତୁ, ସବୁ ବିକନ୍ତୁ କି ଦୁଇଟା ବିକନ୍ତୁ, ଯେତେ ଥର ମଗେଇବେ ସେତେ ଥର ସବୁ ଯାକ ଗୋଟେ ସେଟ୍ ହିଁ ଦେବେ। ଏଇଟା କ'ଣ ଆସିଛି ଆମର? ଏଇଟା ଗୋଟେ ଦେଖନ୍ତୁ, ପାରାଗନର ଆସିଛି, ବୟସ୍କ ଲୋକଙ୍କ ପାଇଁ। ସରିଯାଇଥିଲା, ମଗେଇଥିଲି। ଏଇ ଜିନିଷଟା ଆସିଛି ହେଲା। କିଛିଟା ଆଇଟମ୍ ଅଛି ଯଦି ମଗେଇବେ କଟ୍ ସାଇଜ୍ ଦେଉଛନ୍ତି, ଆଉ ନହେଲେ ସବୁ କଟ୍ ସାଇଜ୍ ଦେଉନାହାନ୍ତି ଆଜ୍ଞା। କହିଲେ ସବୁ ସେଟ୍ ବାଇଜ୍ ନିଅ। ଏଇଟା ତ ଜାଣିଥିବେ ପାରାଗନର, ଏଇଟା ବି ରେଟ୍ କମିଯାଇଛି। ପାରାଗନର ନାଲି ଚପଲା, ନାଲି କି କଳା, 1251 ମଡେଲ ନମ୍ବର ଅଛି। ଏଇଟା MRP ଥିଲା ଆଗରୁ 250, ଏବେ 240 ହେଇଯାଇଛି। ଭଲ, ରେଟ୍ କମିଲେ ଭଲ, ବିକିବାକୁ ସୁବିଧା ହେବ, ଲୋକ ବି ଆସିକି ଖୁସିରେ କିଣିକି ନେଇକି ଯିବେ। ଯେଉଁ ହାଇ ଆମାଉଣ୍ଟ ହେଇଯାଉଛି, ଲୋକ କହୁଛନ୍ତି, "ହେଁ, ଏତେ ରେଟ୍?" ତାପରେ ଦେଖନ୍ତୁ, ଏଇଟା ଗୋଟେ ଫ୍ଲାଇଟ୍ର କ'ଣ ଗୋଟେ ଆସିଛି ଫ୍ଲାଇଟ୍ର। ଏଇଟା ମୁଁ ଫାଷ୍ଟ ମଗେଇଥିଲି ଗୋଟେ ଥର। ଦେଖନ୍ତୁ, ଫ୍ଲାଇଟ୍ର ଏଇ ଆର୍ଟିକଲଟା ଗୋଟେ ଥର ମଗେଇକି ଶେଷ କରିଦେଇଛି, ତାପରେ ଏବେ ଡବଲ୍ ମଗେଇଛି ମୁଁ। ଫ୍ଲାଇଟ୍ କମ୍ପାନୀ ରହିବ, ଇଭା ସୋଲ୍ ରହିବ, ବହୁତ ବଢ଼ିଆ ସେଲ୍ ହେଉଛି। MRP ଅଛି କେତେ? 199, 200 ଟଙ୍କା। ଚલો, ମୁଁ ଦେଖୁଛି ଗୋଟେ ଗୋଟେ ବାହାର କରିକି ଆଉ କ'ଣ କ'ଣ ରହିଲା। ଏଇ ଆସି ଏଇଟା ଏଇ ରହିଲା ଆମର। ଏଇଟା କଟ୍ ସାଇଜ୍ ମଗେଇଥିଲି ଆଜ୍ଞା, ଏଇଟା କଟ୍ ସାଇଜ୍ ମଗେଇଥିଲି। ଏଇଟା ପାରାଗନର। ଦେଖ, ଏଇଟା ନାଇଁ, ଏଇଟା ମାନେ ଫ୍ଲାଇଟ୍ର, ଏଇଟା ଫ୍ଲାଇଟ୍ର, ଏଇଟା ବୟସ୍କ ଲୋକଙ୍କ ପାଇଁ। ଏଇଟା ବି ସରିଯାଇଥିଲା, ଏଇଟା ନଥିଲା। ଫ୍ଲାଇଟ୍ କମ୍ପାନୀର ଆଗରୁ ଆର MRP ଥିଲା 250, ଏବେ ବି ସେଇ ରେଟ୍ ଅଛି, ସେଇ ରେଟ୍ ଅଛି। କିଏ ମୋତେ ପୁରୁଣା ମାଲ ଦେଇଛନ୍ତି ମୁଁ କହିପାରିବିନି, କିନ୍ତୁ ମୋ ପାଖକୁ ଯେଉଁଟା ଆସିଛି 250 ଏକା ଆସିଛି। ଯଦି ତାଙ୍କ ପାଖରେ ବି ପୁରୁଣା ଷ୍ଟକ୍ ଥିବ, ଆଉ ସେ କ'ଣ କରିବେ? ଧରିକି ବସିବେ? ଦେବେ ନା ଯାହେଲେ। ସେ ତାଙ୍କର ସରିଲେ ସେ ପୁଣି ନୂଆ ମାଲ ମଗେଇବେ ନୂଆ MRP। ଏଇଟା 250 ଅଛି, ପୁରୁଣା MRP ଅଛି। ଏଇଟା ଆମର କ'ଣ ରହିଲା ଆମର? ଏଇଟା କ'ଣ ସେଇଟା ଏକା ହେଲା। ତାପରେ ଇଆଡ଼ୁ ବାହାର କରିବା କ'ଣ ରହିଲା? ଏଇଟା 4 ନମ୍ବର ସାଇଜ୍ ଦେଖେଇବି। 2, 1, 2, 3, 4। ମୋର ପେଡ଼ାଟା ଚିରି ଯାଇଛି, ପେଡ଼ାଟା ଚିରି ଯାଇଛି, କ'ଣ କରିବି ଆଉ? ଅଠା ଗୁଡ଼ା ସାଇଜ୍ କରିକି ଲଗେଇବା, ଆଉ ଲଗେଇଦେବା। ଅଠା ଅଛି, ସାଇଜ୍ କରିଦେବା, ଯେମିତି ରହିବ, ସୁରକ୍ଷିତ ରଖିବାକୁ ପଡ଼ିବ। ଆଉ ନହେଲେ କହୁଛନ୍ତି ପୁରୁଣା ଜିନିଷ ଆମର। ଏଇଟା ଚାରିଟା ସେଟ୍ ହେଇଗଲା। ଫାଷ୍ଟ ସବୁ ଯାକ ମାଲ ବାହାର କରିଦେବା, ତାପରେ ତାକୁ ବିଲ୍ଟା ଦେଖିକି ଚେକ୍ କରିବା। କେତେ ଟଙ୍କା ବାହାରିଥିଲା? କେତେଟା ଦେଇଛନ୍ତି ଭାଇ? ଏ ଦେଖନ୍ତୁ, 2 ନମ୍ବର ସାଇଜ୍ ଆସିଛି ଛୋଟ ପିଲାଙ୍କର, ପୁଅ ପିଲା ଆଇଟମଟା, 2ରୁ 5, 2ରୁ 5, 1ରୁ 5 ଥିବ ଆଉ 6ରୁ 10 ଯାଏଁ ଅଛି। ସେମ୍ ଡିଜାଇନ୍, ଆସିକି ନେଇପାରିବେ। 1, 4, ଏଇଟା କ'ଣ?
9 କହିଥିଲି, 6, 8, 9 ଠିକ୍ ଦେଇଦେଇଛନ୍ତି, ଭଲ ଅଛି। ଆଉ ସବୁ ଜାଗା ସାଇଜ୍ ମୋ ପାଖରେ ଥିଲା। ଏଇଟା ଗୋଟେ ଦେଖନ୍ତୁ, ଝିଅ ପିଲାଙ୍କର ଆଇଟମଟା ଆସିଛି। ଓ ଭାଇ, କଷ ପୁରା ଜଳୁଛି, ଦେଖିଲେ? ଲେଡ଼ିଜ୍ର ହିଲ୍ ରହିବ। ଲେଡ଼ିଜ୍ର ହିଲ୍ ଚପଲଟା MRP କେତେ ଅଛି? 370, 370, 370, 370। ମୁଁ ଟିକେ ବାହାରକୁ ଯାଇକି ଦେଖିକି ଆସେ, କାଳେ କିଏ କଷ୍ଟମର ଆସିବ, ନହେଲେ ଫେରିକି ପଳେଇବେ। ନା, କିଏ ନାହାନ୍ତି, କିଏ ଫେରିକି ପଳେଇଥିବେ। ମୁଁ ବର୍ତ୍ତମାନ ନାହାନ୍ତି। ଏଇଟା ଦେଖନ୍ତୁ, ଗୋଟେ ପୁରୁଣା ମଡ଼େଲଟା ଆର 5687 ୱାଲକରର ବଢ଼ିଆ ମଡ଼େଲଟା, ଅଫିସ୍ ଚପଲଟା। ବୟସ୍କ ଲୋକଠୁ ଆରମ୍ଭ କରିକି ପ୍ରାୟ ସମସ୍ତେ ପିନ୍ଧିବାକୁ ପସନ୍ଦ କରନ୍ତି ଏଇଟାକୁ। ୱାଲକରର ବଢ଼ିଆ ସାଇଜ୍ ଭାଇ, ନମ୍ବର ୱାନ୍ ବେଷ୍ଟ ସେଲିଂ, सबसे ବେଷ୍ଟ ଏଇଟା ହେଉଛି। ବହୁତ ସେଲ୍ ପ୍ରାଇସ୍ କମ୍ MRP ଅଛି ଭାଇ। ଆଗରୁ 320 ଟଙ୍କା ଥିଲା, ଏବେ ବର୍ତ୍ତମାନ 300 କରିଦେଇଛି। ଦେଖିଲେ, 20 ଟଙ୍କା କମିଛି ନା GST ପରେ? GST ପରେ 20 ଟଙ୍କା କମିଛି। ଆଉ ବହୁତ ବଢ଼ିଆ ସେଲ୍ ହେଉଛି ଏଇଟା ବି, ବେଷ୍ଟ ସେଲିଂ ଏଇଟା ଅଫିସ୍ ଚପଲଟା, 5687 ମଡ଼େଲ। ବ୍ଲାକ୍ ବ୍ରାଉନ୍ କଲର୍ ତ ଆସିବ। ତାପରେ କ'ଣ ରହିଲା? ଏଇଟା କ'ଣ ରହିଲା? ଏଇଟା ଗୋଟେ ପାରାଗନ ଦେଖନ୍ତୁ, ବଢ଼ିଆ ଡିଜାଇନ୍ ଚପଲଟା, ଅଫିସ୍ ଚପଲ ଏଇଟା। ଆଉ ବ୍ୟୁଟିଫୁଲ୍ ହେଇଛି ଭାଇ, ବ୍ଲାକ୍ କୁ ବ୍ରାଉନ୍ ଚାଲିବ। ଆର MRP ଅଛି 330 ଟଙ୍କା। ଅଫିସ୍ ଚପଲ ପ୍ରାୟ 300, 330, 320 ଲୋଏଷ୍ଟ ପ୍ରାଇସ୍ ହେଉଛି ଏତିକି, ଆଠୁ ଆଉ କମ୍ରେ ମିଳିବ। ତିନିଟା ବି 7, 8, 9, 7, 8, 9। ତାପରେ ବାହାରିଲା ଆମର ଏଇଟା କ'ଣ? ଭିକେସିର। ଏଇଟା ଗୋଟେ ଆଣି ବିକ୍ରି ପୁଣି ଥରେ ମଗେଇଛି। ଭିକେସିର ବେସ୍ ଏଇଟା ରହିବ, ଚଉଡ଼ା ପଟି, ବ୍ଲାକ୍ କଲର୍ର। MRP ଆର ଅଛି 266 କରିଦେଇଛି। 266ରେ କାନ ଉଠିଲା ଦିନୁ MRP ମୁଁ ଶୁଣୁନଥିଲି। GST ପରେ ଏମିତି ହେଇଛି, 266 ଅଛି, 266। ଯଦି ବିକି ପାରୁନଥିବେ ମାଲ, ଷ୍ଟକ୍ କରିବେନି କେବେ ବି ଦୋକାନରେ, କାରଣ ରେଟ୍ ବଢ଼ୁଛି, କମୁଛି, ଡିଜାଇନ୍ ଚେଞ୍ଜ ହେଉଛି। ଆପଣ ପୁରୁଣା ଡିଜାଇନ୍ ଧରିକି ବସିଥିବେ, ନୂଆ ଡିଜାଇନ୍ ମାର୍କେଟରେ ପଶିକି ଘାଣ୍ଟି ଦେଇଥିବ। ଏଇଟା ଗୋଟେ କ'ଣ ରହିଲା ଆମର? 9002 ନାରୀ। ଓହୋ, ଲେଡ଼ିଜ୍ ଆଇଟମଟା ଆଜ୍ଞା, ଅଳ୍ପ ହିଲ୍ ରହିବ, ହ୍ୱାଇଟ୍କୁ ପିଙ୍କ କଲର୍ ରହିବ। ଦେଖନ୍ତୁ, ଏଠି ଫୁଲ ବି ଦେଇଛି, ବଢ଼ିଆ ପସନ୍ଦ ଲାଗିବ ଦେଖିବାକୁ। ୱାଓ, ବ୍ୟୁଟିଫୁଲ୍। ଆସି ନେଇପାରିବେ ମୋ ଦୋକାନରୁ। ଆର MRP ଅଛି 260 ଟଙ୍କା। ୱାଲକର ରହିବ ଆଜ୍ଞା, ନାମୀ। ଡୁପ୍ଲିକେଟ୍ କମ୍ପାନୀ ମୁଁ ମାଲ ଆଣୁନି, ଯାହା ଆଣିବି ଟିକେ କମ୍ପାନୀ ବ୍ରାଣ୍ଡ ଦେଖିକି ଆଣିବି। ୱାଲକର, ଭିକେସି, ପାରାଗନ, ଏଇସବୁ ଜିନିଷ, ବୁଝିଲେ? ନନ୍ ବ୍ରାଣ୍ଡ ଆଣିକି ରଖିକି ଗହଳି କରିବାଟା କିଛି ଲାଭ ନାହିଁ। ତାଠୁ ବେଟର ବ୍ରାଣ୍ଡରେ ଆଣିବେ, କମ୍ ପଇସା ମିଳିବ, ସେ ଫଟ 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 ବିକିବେ। 266 ଗୋଟେ ରହିଲା ଏଇଠି। ହଁ, ତାପରେ ଏଇଟା ଗୋଟେ ରହିଲା ଆମର। ଏଇ ଆଇଟମଟା ବି ମୁଁ ଆଣିକି ଫାଷ୍ଟରୁ ଆର ମୁଁ ମଗେଇଥିଲି, ଦୁଇ ଦୁଇ ପିସ୍ ମଗେଇଥିଲି, ଦୁଇଟା କଲର୍ ଦୁଇ ଦୁଇ ପିସ୍ ମଗେଇଥିଲି, ହେଲା। ଦୁଇ ଦୁଇ ସେଟ୍ ସବୁଥିରୁ ଆସିଲା। ବଢ଼ିଆ ସେଲିଂ ହେଉଛି ଆଉ କୁସନ୍ ସୋଲ୍ ରହିବ, ଭିକେସି ସ୍ପ୍ରାଇଟ୍ର 320 ଥିବ। ଏ ଭାଇ, 269। ୟାର ବି ରେଟ୍ କମିଛି ଏବେ, 269। ୟାର ଗୋଟେ ପୁରୁଣା ଡିଜାଇନ୍ ମୋ ପାଖରେ ଅଛି ଏବେ। ମଡ଼େଲଟା 8455, 289 ଥିଲା, 289, ଇଏ 269, 20 ଟଙ୍କା ଡିଫରେଣ୍ଟ ଅଛି। ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ ଅଛି କି ନାଇଁ? ଖାଲି ରେ, ଖାଲି ଖାଲି। ଦେଖି ଭାବୁଛେ କି ରଖା ଆପଣଙ୍କୁ ଦରକାର ବୋଲି। ଯଦି ବି ଦରକାର, ମୋ ଦୋକାନକୁ ଆସିକି କଣ୍ଟାକ୍ଟ କରିପାରିବେ। ଯଦି ଥିବ ବୋଲି ଷ୍ଟକ୍, ମୁଁ ଦେଇଦେବି ଆପଣଙ୍କୁ। ବଡ଼ ବଡ଼ ଖାରା, ମୁଗ, ବିରି, ଚଣା ବିଲରୁ ଆଣିବାକୁ ଭଲ ସୁବିଧା ହେବ। ମାଲ ବର୍ତ୍ତମାନ ସବୁ ଯାକ ମୁଁ ବାହାର କରିକି ରଖିଦେଇଛି ଧାଡ଼ି କରିକି। ଏବେ ଖାଲି ବିଲ୍ଟା ଚେକ୍ କରିଦେବା। ମାଲଟା ଯିବା, ପେନ୍ଟା ଧରିକି ଆସିବା, ରେଡ୍ ପେନ୍ଟା, ବିଲ୍ଟା ଚେକ୍ ଆଉଟ୍ କରିଦେବା। କିନ୍ତୁ ଟିକେ ପରେ